ରାଜଧାନୀ ସମେତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ପୋଲିସ ଡିଜି ବରିଷ୍ଠ ଅଧିକାରୀମାନଙ୍କୁ ଭୀଷଣ ତାଗିଦ କରିଛନ୍ତି। ସମସ୍ତଙ୍କୁ ମାତ୍ର 15 ଦିନର ମହଲତ ଦେଇଛନ୍ତି। ୟା ଭିତରେ ପୋଲିସର ସକାରାତ୍ମକ କାର୍ଯ୍ୟ, ତ୍ୱରିତ ପଦକ୍ଷେପ ଏବଂ ଜନସେବାମୂଳକ ଭୂମିକା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅଭ୍ୟସ୍ତ କରାଇବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଡିଜିପିଙ୍କ ଅଧ୍ୟକ୍ଷତାରେ କ୍ୟାମ୍ପ ଅଫିସରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ସବୁ ଜିଲ୍ଲାର ଏସ୍ପି ଏବଂ ରେଞ୍ଜ ଆଇଜି, ଡିଆଇଜିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଜନତା ପୋଲିସର ଆସ୍ଥା ଏବଂ ସମନ୍ୱୟକୁ ଆହୁରି ମଜବୁତ କର। ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଅ। ଜରୁରୀକାଳୀନ ସହାୟତା ଯାନରେ କାର୍ଯ୍ୟଗତ ସମସ୍ତ କର୍ମଚାରୀଙ୍କୁ ବୃତ୍ତିଗତ ଏବଂ ବ୍ୟବହାରିକ ତାଲିମ ଦିଅ। ପ୍ରତିଦିନ ପୂର୍ବାହ୍ନ ୯ଟା ପୂର୍ବରୁ ରାଜ୍ୟର ସବୁ ଥାନାରେ ନିୟମିତ ଭାବେ ବ୍ରିଫିଂ ପରେଡ୍ କରାଅ। ବ୍ରିଫିଂ ପରେଡ୍ ପରେ ସମ୍ପୃକ୍ତ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧୀଙ୍କ ଗତିବିଧି ଉପରେ ସମୀକ୍ଷା କର। ଯେଉଁଠି ଆଇନ ଶୃଙ୍ଖଳା ବିଗୁଡ଼ୁଛି, କଡ଼ା ପଦକ୍ଷେପ ନିଅ। ନିଶାଦ୍ରବ୍ୟ କାରବାର ରୋକିବା ପାଇଁ ଜୋରଦାର ଚଢ଼ାଉ ଅଭିଯାନ ଚଲାଅ। ସମସ୍ତ ଥାନାରେ ବିଟ୍ ପାଟ୍ରୋଲିଂକୁ ଆହୁରି ସକ୍ରିୟ କର। ଜାତୀୟ ରାଜପଥରେ ନିୟମିତ ପାଟ୍ରୋଲିଂ ବଢ଼ାଅ। ଅସଦାଚରଣ ଏବଂ ଅପରାଧ ପ୍ରବଣ ଘଟଣା ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କର। ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ନିୟମିତ ଭାବେ ହତ୍ୟା ଭଳି ଗୁରୁତର ମାମଲାଗୁଡ଼ିକ ମନିଟରିଂ କରି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କର। ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧିକ ମାମଲାର ଦୃଢ଼ ତଦନ୍ତ ସହ ଆଇନ ଅନୁଯାୟୀ ଦଣ୍ଡାଦେଶ ସୁନିଶ୍ଚିତ କରିବା ପାଇଁ ସବୁ ପ୍ରକାର ଜୋର ଲଗାଅ ବୋଲି ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ଲୋକମାନର ବିଶ୍ୱାସ, ଜନସାଧାରଣର ବିଶ୍ୱାସ ପୁନଃ କେମିତି ପାଇପାରିବା, ସେ ବିଷୟରେ ଆମେ ଖୋଲା ମନରେ ସମସ୍ତ ସାଙ୍ଗେ ଚର୍ଚ୍ଚା ହେଇଛୁ। और ମୁଁ କହିପାରିବି, କମିଶନରେଟ୍ ପୋଲିସରେ ମୋର ପୁରା ଭରସା ଅଛି। और ଆସନ୍ତା ଦିନମାନଙ୍କରେ ଆପଣ ଦେଖିବେ, ସେମାନେ ଆକ୍ସନ୍ ମୋଡ଼ରେ ରହିବେ। और ସେମାନେ ଅତୀତରେ ବି ଭଲ ପୋଲିସିଂ ଦେଇଛନ୍ତି। ବଡ଼ ବଡ଼ ସକ୍ସେସଫୁଲ୍ ଇଭେଣ୍ଟସ୍ ଭୁବନେଶ୍ୱରରେ ହେଇଛି। ସଦାବେଳେ VVIP visit ହେଉଛି। They have excelled in that, they have performed well. और ଏବେ ବି ଯେଉଁ ଲୋକମାନର ମନରେ କୋଉଠି ଥିବ, କିଛି ଥିବ କି ସୁରକ୍ଷାରେ, ସେଫ୍ଟିରେ କୋଉଠି କିଛି କମି ଅଛି, I can assure them on behalf of the Commissioner of Police and Commissionerate Police that they need not worry about it. The Odisha Police, Commissionerate Police is well equipped to take care of their safety and security.